ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଆସିଲାମ ଆଲାଇକୁମ, ସତ ଶ୍ରୀ ଅକାଲ ଦୋସ୍ତ, and you are welcome. ପ୍ରତିଦିନ ଭଳି ଆଜି ମଧ୍ୟ କିଛି ନୂଆ ଧରଣର କଣ୍ଟେଣ୍ଟକୁ ନେଇ ଆସିଛୁ। Today's content is about exploration of Bhubaneswar city. So without any delay, ଚାଲନ୍ତୁ ଭୁବନେଶ୍ୱର ସିଟିକୁ ଏକ୍ସପ୍ଲୋର କରିବା, କିଛି ନୂଆ ଜିନିଷ ଭୁବନେଶ୍ୱର ବିଷୟରେ ଜାଣିବା ଏକ୍ସପ୍ଲୋର କରିବା ପାଇଁ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛୁ ଭୁବନେଶ୍ୱର ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ତ ଯେହେତୁ ପାଗ ଆଜି ବହୁତ ଭଲ ଦେଇଛି, ବୁଲିବାଟା ବହୁତ ମସ୍ତ ହେବ ଆଜି, କିଛି କଷ୍ଟ ଲାଗିବନି। ମେଘୁଆ ପାଗରେ ବୁଲିବା ଭୁବନେଶ୍ୱରରେ ବହୁତ ମଜା ଆସିବ। ଆମ ପାଖରେ ଦୁଇଟି ଗାଡ଼ି ଅଛି, ଗୋଟିଏ ହେଲା ସ୍କୁଟର ଏବଂ ଅନ୍ୟଟି Apache. So I am a little bit confused about it, which bike should I choose? I think scooty is better. ଆମ ପାଖରେ ଜଣେ ଦକ୍ଷ ଚାଳକ ଭାଇ ଅଛନ୍ତି, ମଦନ ଭାଇ। ସେ ସ୍କୁଟି ଗାଡ଼ିକୁ ଚୁଜ୍ କଲେ। ଗାଡ଼ି ଚଲାଇବାରେ ମଦନ ଭାଇଙ୍କର ଦକ୍ଷତା ଯେ ଏତେ ମାତ୍ରାରେ ଅଛି ଯେ ତାକୁ ଶବ୍ଦରେ ବର୍ଣ୍ଣନା କଲେ ମଧ୍ୟ କମ୍ ପଡ଼ିଯିବ ମୁଁ ଭାବୁଛି ତାଙ୍କ ଦକ୍ଷତା ସାମ୍ନାରେ। ସେ ଜଣେ ଦକ୍ଷ ଏବଂ ପ୍ରତିଭାବାନ ଚାଳକ। ତାଙ୍କ ପାଖରେ ଗାଡ଼ି ଚଲାଇବାରେ ପ୍ରଚୁର ମାତ୍ରାରେ ଦକ୍ଷତା ଅଛି ଗାଡ଼ି ଚଲାଇବା ପାଇଁ। ତ ସେ ଚାଲନ୍ତୁ ଭୁବନେଶ୍ୱର ବୁଲେଇବେ ଆଜି। ୱାଓ ଭାଇ ୱାଓ! ରୁମ୍ରୁ ବାହାରି ସାରିଲା ପରେ ଦୃଶ୍ୟ କିଛି ଏଭଳି ଥିଲା। ଆମେ ବର୍ତ୍ତମାନ ରୁମ୍ରୁ ବାହାରକୁ ବାହାରି ସାରିଛୁ କି ବିଭିନ୍ନ ପ୍ରକାର ବିଲ୍ଡିଂ ମଧ୍ୟ ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ବର୍ତ୍ତମାନ ଆମେ NH ଉପରେ ଚଢ଼ିବା। ଅପୋଜିଟ୍ରେ ଅଛି DN Regalia ବଡ଼ ସପିଂ ମଲ୍ଟା। ତ ଏଇଠୁ ଆମେ NH ଉପରେ ଚଢ଼ିବା କଳିଙ୍ଗ ନଗରରୁ। ତ ଏଇଠୁ ଚଢ଼ିକି ଆମେ ଜାଣିପାରିବା, ଭୁବନେଶ୍ୱରକୁ ଅନୁଧ୍ୟାନ କରିପାରିବା NH ଉପରେ ମଧ୍ୟ ରହିକି ଏବଂ କିଛି NH ତଳକୁ ମଧ୍ୟ ଯାଇକି ଆମେ କିଛି ଏକ୍ସପ୍ଲୋର କରିପାରିବା। ତ ବର୍ତ୍ତମାନ ପାଗ ଯେହେତୁ ଭଲ ଦେଇଛି, ଦେଖନ୍ତୁ ଭିଡ଼ ବହୁତ କମ୍। NH ଉପରେ ବହୁତ କମ୍ ଭିଡ଼ ଲାଗୁଛି। ଲୋକମାନେ ଯିବା ଆସିବା ବନ୍ଦ କରିଦେଲେଣି ବୋଧେ NH ଉପରେ, ସେଥିପାଇଁ ଏତେ ବହୁତ କମ୍ ମାତ୍ରାରେ ଭିଡ଼ ଦେଖାଯାଉଛି। ଆପଣମାନେ ଶୁଣିଥିବେ, ଭୁବନେଶ୍ୱରର ଅନ୍ୟ ନାମ ହେଲା ମନ୍ଦିର ମାଳିନୀ ସହର। ବିଭିନ୍ନ ପ୍ରକାର ଦେବାଦେବୀ, ହିନ୍ଦୁ ଦେବାଦେବୀମାନଙ୍କର ମନ୍ଦିର ଏଠାରେ ଭରପୁର ମାତ୍ରାରେ ଥିବା ଯୋଗୁଁ ଭୁବନେଶ୍ୱରକୁ କେହି କେହି ମନ୍ଦିର ମାଳିନୀ ସହର ବା ମନ୍ଦିରମାନଙ୍କର ମେଳ ମଧ୍ୟ କହନ୍ତି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଦୁନିଆ ଆଗକୁ ବଢ଼ୁଛି, ଦୁନିଆ ଉନ୍ନତ ଦିଗରେ ଅଗ୍ରସର ହେଉଛି। ତେଣୁ ଭାରତ କେମିତି ବା ପଛରେ ରହିଥାନ୍ତା? ଭାରତ ମଧ୍ୟ ଉନ୍ନତ ଦିଗରେ ଅଗ୍ରସର ହେଉଛି, ଭାରତ ମଧ୍ୟ ଆଗକୁ ବଢ଼ୁଛି। ଭାରତର 29ଟି ରାଜ୍ୟ ମଧ୍ୟରୁ ଓଡ଼ିଶା ହେଉଛି ଅନ୍ୟତମ ଏବଂ ଏହାର ରାଜଧାନୀ ହେଲା ଭୁବନେଶ୍ୱର। ଭାରତର ଅନ୍ୟ ସହର ଭଳି ଭୁବନେଶ୍ୱର ମଧ୍ୟ ବହୁ ମାତ୍ରାରେ ଆଗକୁ ବଢ଼ି ଚାଲିଛି। ଏହାର ସୁନ୍ଦରତା ଯଦି ଆମେ ଶବ୍ଦ ମାଧ୍ୟମରେ ବର୍ଣ୍ଣନା କରିବା, ତେବେ ମୁଁ ନିଶ୍ଚିତ ଭାବରେ କହିବି ଶବ୍ଦର ଅଭାବ ପଡ଼ିଯିବ, କିନ୍ତୁ ଭୁବନେଶ୍ୱର ସହରର ସୁନ୍ଦରତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିବା ନାହିଁ, କାରଣ ଏହା ଅସୀମିତ, ଅସୀମିତ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପୃଥିବୀର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଏଠାକୁ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥାନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟତା ଏବଂ ଐତିହାସିକ ଗାଥା ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବା ପାଇଁ ଆକୃଷ୍ଟ କରିଥାଏ। ବିଦେଶୀ ପର୍ଯ୍ୟଟକମାନଙ୍କ ବ୍ୟତୀତ ପ୍ରତିଦିନ ଭାରତର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଭାରତୀୟ ଲୋକମାନେ ଆସିଥାନ୍ତି ଏଠାକୁ ପରିଦର୍ଶନ କରିବା ଉଦ୍ଦେଶ୍ୟରେ। ସେମାନଙ୍କ ମଧ୍ୟରୁ କିଛି ଶ୍ରମିକ ଶ୍ରେଣୀର ଲୋକ ହୋଇଥାନ୍ତି ତ ଅନ୍ୟମାନେ ବିଜନେସ୍ ଧନୀ ଶ୍ରେଣୀର ଲୋକ ମଧ୍ୟ ହୋଇଥାନ୍ତି। ତ ବେପାର ବାଣିଜ୍ୟ କରିବା ଉଦ୍ଦେଶ୍ୟରେ କିଛି ଲୋକ ଆସିଥାନ୍ତି ଏବଂ କିଛି ଶ୍ରମିକମାନେ କାମଧନ୍ଦା କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆସିଥାନ୍ତି। ତ ବର୍ତ୍ତମାନ ଆମେ ଖଣ୍ଡଗିରିରେ ପହଞ୍ଚି ସାରିଛେ। ଖଣ୍ଡଗିରି ସିଧା NH ଉପରେ ଛିଡ଼ା ହେଇ ଖଣ୍ଡଗିରି ପାହାଡ଼ରେ ଥିବା ମନ୍ଦିରକୁ ଅନୁଧ୍ୟାନ କଲେ କିଛି ଏଭଳି ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ଖଣ୍ଡଗିରି ଉଦୟଗିରି। ଏଇ ସିଧା ଆମେ ଗଲେ ଖଣ୍ଡଗିରି ପାହାଡ଼ ଉପରକୁ ଯାଇପାରିବା, ଖଣ୍ଡଗିରି ଉଦୟଗିରିକୁ ଆମେ ପରିଦର୍ଶନ କରିପାରିବା। NH ଉପରେ ଛିଡ଼ା ହୋଇ ଅନୁଧ୍ୟାନ କଲେ ମନେ ହେଉଛି ସତେ ଯେମିତି କୌଣସି ୟୁରୋପିଆନ୍ କଣ୍ଟ୍ରିର ଦୃଶ୍ୟକୁ ଆମେ ଦେଖୁଛେ। ୟୁରୋପିଆନ୍ କଣ୍ଟ୍ରିର କୌଣସି ବିକାଶଶୀଳ ସହର ଭଳି ଲାଗୁଛି। ତ ବର୍ତ୍ତମାନ ଖଣ୍ଡଗିରି ଦେଖିଲେ, ବର୍ତ୍ତମାନ ଆମେ ଯିବା ବରମୁଣ୍ଡା ବସଷ୍ଟାଣ୍ଡ ଆଡ଼କୁ। ଦେଖନ୍ତୁ, ଆମ ସରକାର ଦ୍ୱାରା ପରିଚାଳନା କରାଯାଉଥିବା ଇଏ ହେଉଛି ମୋ ବସ୍, ଯିଏକି ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ଆଡ଼କୁ ଯାଉଛି। ବରମୁଣ୍ଡା ବସଷ୍ଟାଣ୍ଡକୁ ମଧ୍ୟ ଏଭଳି ମାତ୍ରାରେ ସୁନ୍ଦର କରାଯାଇଛି, ଏହାର ସୁନ୍ଦରତା ଏତେ ମାତ୍ରାରେ ବୃଦ୍ଧି କରାଯାଇଛି, ସତେ ଯେମିତି କୌଣସି ୟୁରୋପିଆନ୍ କଣ୍ଟ୍ରିର କୌଣସି ସିଟିର ବସ୍ ଟର୍ମିନାଲ ଭଳିଆ ମନେ ହେଉଛି। ଦେଖନ୍ତୁ, ୱାର୍ଲଡ କ୍ଲାସ୍ ବସଷ୍ଟାଣ୍ଡ। ଇଏ ହେଉଛି ବସଷ୍ଟାଣ୍ଡର ଦୃଶ୍ୟ। NH ଉପରୁ ଛିଡ଼ା ହୋଇ ଆମେ ଏଭଳି ଅନୁଧ୍ୟାନ କଲେ ଦେଖାଯାଉଛି। ବସଷ୍ଟାଣ୍ଡର ଦୃଶ୍ୟ କିଛି ଏଭଳି ଦେଖାଯାଉଛି। ଦେଖନ୍ତୁ, ଇଏ ହେଲା ଫାଷ୍ଟ ଗେଟ୍। ବର୍ତ୍ତମାନ ଆମେ ସେକେଣ୍ଡ ଗେଟ୍ ଆଡ଼କୁ ଯିବା। ଇଏ ହେଉଛି ଆମର ସେକେଣ୍ଡ ଗେଟ୍, ବହୁତ ସୁନ୍ଦର ଦେଖାଯାଉଛି। ୟାପରେ ଆମେ ଦେଖିଲେ ଖଣ୍ଡଗିରି, ସରି, ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ଇଏ ହେଉଛି ଆମର ମେନ୍ ଗେଟ୍। ୱାଓ, ବହୁତ ସୁନ୍ଦର ଦେଖାଯାଏ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାଁରେ କରାଯାଇଛି ବସଷ୍ଟାଣ୍ଡଟି। ବହୁତ ସୁନ୍ଦର ଭାବରେ ଏହା ସୁନ୍ଦର ଦେଖାଯାଉଛି।
ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରମିକ ଏବଂ ଧନୀ ଶ୍ରେଣୀ ଲୋକମାନେ ଏଠାକୁ ପରିଦର୍ଶନ କରିଥାନ୍ତି। ହଜାର ହଜାର ସଂଖ୍ୟାରେ ବସ୍ ମଧ୍ୟ ଏଠାରେ ଲାଗିଥାଏ। ଦେଶର କୋଣ ଅନୁକୋଣରୁ ବସ୍ ଏଠାକୁ ଯାତାୟାତ କରିଥାଏ ପ୍ରତିଦିନ। ବର୍ତ୍ତମାନ ଆମେ ଯାଉଛେ ଫାୟାର ଷ୍ଟେସନ ଏବଂ ସିଆରପିକୁ କ୍ରସ୍ କରି ଆମେ ବର୍ତ୍ତମାନ ଦେଖିବା ଆମର ଇସ୍କନ ଟେମ୍ପଲ୍। NH ଉପରେ ଛିଡ଼ା ହେଇ ଇସ୍କନ ଟେମ୍ପଲର ସୁନ୍ଦରତାକୁ ଅନୁଧ୍ୟାନ କରିବା। ଦେଖନ୍ତୁ, କେତେ ମାତ୍ରାରେ ଭୁବନେଶ୍ୱରର ସୁନ୍ଦରତା ବୃଦ୍ଧି ପାଇଛି। ସତେ ଯେମିତି ମନେ ହେଉଛି କୌଣସି ୟୁରୋପିଆନ୍ କଣ୍ଟ୍ରିର ବିଖ୍ୟାତ ସହର ଭଳି ମନେ ହେଉଛି। ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଫାୟାର ଷ୍ଟେସନ। ଇଏ ହେଉଛି ଫାୟାର ଷ୍ଟେସନର ବସ୍ ଷ୍ଟାଣ୍ଡ ଦୃଶ୍ୟ। ବିଭିନ୍ନ ପ୍ରକାର ଉନ୍ନତ ଧରଣର ହୋଟେଲ, ଲକ୍ଜୁରିୟସ୍ ହୋଟେଲ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। ଆପଣ ଯଦି ଆସିକି ଏଠି ରହିପାରିବେ ମଧ୍ୟ। ଅବଶ୍ୟ କଷ୍ଟ ଟିକେ ଏକ୍ସପେନ୍ସିଭ୍ ରହିବ, କିନ୍ତୁ ଆପଣ ଯଦି ଅଧିକ ପଇସା ବାଲା ହେଇଥିବେ ବୋଲେ ଆସିକି ଏଠି ରହିପାରିବେ ଏଇ ହୋଟେଲ ଗୁଡ଼ାକରେ। ତ ବର୍ତ୍ତମାନ ଆମେ ଇସ୍କନ ଟେମ୍ପଲ୍ ଆଡ଼କୁ ଗତି କରୁଛେ। ଦେଖନ୍ତୁ, NH ଉପରେ ଛିଡ଼ା ହୋଇ ଆମେ ସହର ତଳକୁ ଦେଖିଲେ କେତେ ମାତ୍ରାରେ ସୁନ୍ଦର ଦେଖାଯାଉଛି। ଏତେ ମାତ୍ରାରେ ବୃକ୍ଷରୋପଣ କରାହେଇଛି, ଅକ୍ସିଜେନର କମ୍ ପୁରା କରିପାରିବ। ଏତେ ମାତ୍ରାରେ ଯେଉଁ ଗଛକୁ ଲଗାଯାଇଛି, ଏହା ନିଶ୍ଚୟ ଭାବରେ ଅକ୍ସିଜେନର ମାତ୍ରାକୁ ପୁରା କରିପାରିବ, ଅଭାବକୁ ପୁରା କରିପାରିବ, ଅକ୍ସିଜେନ ଅଭାବକୁ। ମେଘୁଆ ପାଗ, ଏଭଳି ବୁଲିବା କେତେ ଯେ ଆନନ୍ଦଦାୟକ, ନିଜେ ଏକ୍ସପ୍ଲୋର କଲେ ହିଁ ଜାଣିପାରିବ, ନିଜେ ବୁଲିଲେ ହିଁ ଜାଣିପାରିବ। ମେଘୁଆ ପାଗରେ ବୁଲିବା ସମୟରେ କେତେ ଯେ ମଜା ଆସୁଛି। ଯେହେତୁ ଆମର ମଦନ ଭାଇ ଜଣେ ଦକ୍ଷ ଚାଳକ, ସେ ଗାଡ଼ିକୁ ବହୁତ ଶୃଙ୍ଖଳିତ ସହିତ ଚଲାଉଛନ୍ତି ଏବଂ ପଛରେ ବସି ମୁଁ ତାର ମଜା ନେଉଛି। ଦେଖନ୍ତୁ, ସହରଟା କେତେ ମାତ୍ରାରେ ସୁନ୍ଦର ଦେଖାଯାଉଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାନ ସବୁ ଏହି ରାସ୍ତାରେ ହିଁ ଅତିକ୍ରମ କରିଥାଏ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଇସ୍କନ ଟେମ୍ପଲ୍। ଇଏ ଦେଖନ୍ତୁ, ଇସ୍କନ ଟେମ୍ପଲ୍ ଯିବା ସମୟର କିଛି ଦୃଶ୍ୟ, ପୂର୍ବର ଦୃଶ୍ୟ, ଇସ୍କନ ଟେମ୍ପଲ୍ ପୂର୍ବର ଦୃଶ୍ୟ ଇଏ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଯାହାକୁ ପରିଦର୍ଶନ କରିଥାନ୍ତି। ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ସେହି ଜାଗାରେ ଯେଉଁ ବିଷୟରେ ମୁଁ କହିବାକୁ ଯାଉଛି। ଦେଖନ୍ତୁ, କିଛି ଏଭଳି ଦୃଶ୍ୟ ଥିଲା। ଇଏ ହେଉଛି ଆମର ଇସ୍କନ ଟେମ୍ପଲ୍। କି ସୁନ୍ଦର କିଭଳି ଭାବରେ ଡିଜାଇନ୍ କରାଯାଇଛି ଇସ୍କନ ଟେମ୍ପଲ୍। ଇସ୍କନ ଟେମ୍ପଲ୍ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଯିବା ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ହେଇକି ସ୍କାଏ ବ୍ରିଜକୁ ମଧ୍ୟ ଉପରେ ଯାଇକି ଦେଖିବା ଏବଂ ସେଠିକାର ମଜା ମଧ୍ୟ କିଛି ମାତ୍ରାରେ ନେବା। କିଛି ଏଇଭଳି ଭାବରେ ଭୁବନେଶ୍ୱର ସିଟିକୁ ବୁଲା ଏବଂ କିଛି ତାପରେ କିଛି ଦୋକାନକୁ ଯିବା ମଧ୍ୟ, ଖିଆପିଆ, ଭୁବନେଶ୍ୱର କଲଚରାଲ୍ ଫୁଡ଼କୁ ମଧ୍ୟ ଟେଷ୍ଟ କରିବା। ବହୁତ ମଜା ଆସିବ ୟାର। ଏଠିକାର ପାରମ୍ପରିକ ଖାଦ୍ୟ ବିଷୟରେ ମଧ୍ୟ କିଛି ଜାଣିବା। ତ ବର୍ତ୍ତମାନ ଆମେ ଯାତ୍ରା କଲେ କିଛି ଏଭଳି। ଇଏ ଦେଖନ୍ତୁ, ଏଇଟା କ'ଣ କିଏ କହିପାରିବ? ଏଇ ପ୍ରଶ୍ନଟା ମୁଁ ଆପଣମାନଙ୍କ ପାଇଁ ଛାଡ଼ିଲି। ଏଇଟା କ'ଣ ହେଇଥିବ କହିଲେ ଦେଖି? ଏଠି କ'ଣ କରାଯାଇପାରୁଥିବ? ରାସ୍ତା ତ ବହୁତ ଭଲ ଅଛି, ଲୋକମାନେ ବି ବହୁତ ଶାନ୍ତି ଶୃଙ୍ଖଳିତ ଭାବରେ ଯାତ୍ରା କରୁଛନ୍ତି। ଯେହେତୁ ମୁଁ ମଦନ ଭାଇ ଭଳି ଜଣେ ଦକ୍ଷ ଚାଳକ ଭାଇକୁ ମୋ ସହିତ ନେଇକି ଆସିଛି, ସେ ତାଙ୍କ ଦକ୍ଷତା ଏବଂ ଜ୍ଞାନ କୌଶଳକୁ ପ୍ରୟୋଗ କରି ଗାଡ଼ିକୁ ଅତି ଶୃଙ୍ଖଳିତ ଭାବରେ ଗାଡ଼ି ଚଲାଉଛନ୍ତି, ଯାହାଦ୍ୱାରା ମୋତେ ବି ଟିକିଏ ବି ହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନି। କେତେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚରକୁ ତିଆରି କରାଯାଇଛି ଦେଖନ୍ତୁ, ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର। ଭୁବନେଶ୍ୱର ଭଳିଆ ସିଟିରେ ଏଭଳି କରିବା ବହୁତ ମାନେ କ୍ୱଚିତ, I think so. ଦେଖନ୍ତୁ, ପାଗ ଯେହେତୁ ବହୁତ ଭଲ ଦେଇଛି, ଏଇ ପାଗରେ ଆମେ କ'ଣ କରିବା ଉଚିତ କହିଲେ? ଆପଣଙ୍କ ମନରେ ଏଇ ପାଗରେ କ'ଣ କରିବାକୁ ଆସୁଛି କହିଲେ? ମୁଁ ଇଚ୍ଛା ହେଉଛି ମାଲ ପାଣି ଟିକେ ଆଣିକି ଭଲ କି ଚିକେନ୍ ଫିକେନ୍ କଷେଇକି ଟିକେ ସାଙ୍ଗମାନଙ୍କ ସହିତ ମସ୍ତି କରିବା ପାଇଁ। କିନ୍ତୁ କ'ଣ କରିବା, କେହି ସାଙ୍ଗ ବି ପାଖରେ ନାହାନ୍ତି, ସବୁ ସାଙ୍ଗ ବାହାରକୁ ଯାଇଛନ୍ତି। ଯେହେତୁ ମଦନ ଭାଇ ଜଣେ ଅଛନ୍ତି, ମଦନ ଭାଇକୁ ନେଇକି ଆଜି କିଛି ପାର୍ଟି ଆରେଞ୍ଜ କରାଯାଇପାରିବ ମୁଁ ଭାବୁଛି। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଆଚାର୍ଯ୍ୟ ବିହାର। ଇଏ ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ଯିବା ସ୍କାଏ ବ୍ରିଜ୍କୁ। ସ୍କାଏ ବ୍ରିଜ୍ ଉପରେ ଯାଇକି ଦେଖିପାରିବା ସିଟିକୁ କିଛି ମାତ୍ରାରେ, ସ୍କାଏ ବ୍ରିଜ୍ର ସୁନ୍ଦରତାକୁ ମଧ୍ୟ ଆମେ ଅନୁଧ୍ୟାନ କରିପାରିବା। ସ୍କାଏ ବ୍ରିଜ୍ ଆକ୍ଚୁଆଲି କେଉଁଥିପାଇଁ ନିର୍ମାଣ କରାଯାଏ ଆପଣମାନେ ଜାଣିଛନ୍ତି କି? NH ଉପରେ ଯେତେବେଳେ ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରକୁ କେହି ଯିବାକୁ ଚାହିଁବ, ତ ସିଏ ଗାଡ଼ି ଏତେ ମାତ୍ରାରେ ଯିବା ଆସିବା କରୁଛି, ଯିବାକୁ ଗୋଟେ ମୁସ୍କିଲ ଫିଲ୍ କରିବ ନା। ତ ସେଇ କାରଣ ଯୋଗୁଁ ସ୍କାଏ ବ୍ରିଜ୍ ଗୁଡ଼ାକୁ ନିର୍ମାଣ କରାଯାଇଛି। ତ ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ସାରିଛେ ସ୍କାଏ ବ୍ରିଜ୍ ଉପରେ। ସ୍କାଏ ବ୍ରିଜ୍ର ଦୃଶ୍ୟ କିଛି ଅଲଗା ଦେଖାଯାଉଛି। ଦେଖନ୍ତୁ, ଇଏ କୌଣସି ଗୋଟେ ନିଶ୍ଚୟ ବଡ଼ ହୋଟେଲ ହେଇଥିବ, ଯାହା ଅନୁମାନ କରୁଛି। ତ ଆଉ କିଛି ସମୟ ଗଲା ପରେ ଆମେ ସ୍କାଏ ବ୍ରିଜ୍କୁ ଦେଖିପାରିବା। ପାଖାପାଖି ବର୍ତ୍ତମାନ ହୋଇସାରିଲାଣି ସ୍କାଏ ବ୍ରିଜ୍ର।
ତ ଏଇଥିପାଇଁ ହିଁ ସ୍କାଏ ବ୍ରିଜ୍କୁ ନିର୍ମାଣ କରାଯାଏ। ଆକ୍ଚୁଆଲି ଏତେ ମାତ୍ରାରେ ନ୍ୟାସନାଲ୍ ହାଇୱେ ଉପରେ ଗାଡ଼ି ଯେହେତୁ ଯିବା ଆସିବା କରୁଛି, ଜଣେ ସାଧାରଣ ଲୋକ ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯିବା ପାଇଁ ତ ଯେହେତୁ ଡର ଲାଗିବ ନା, ତାଙ୍କୁ ମୁସ୍କିଲ ଫିଲ୍ କରିବ ନା। ଯେଉଁ ଲୋକମାନେ ନୂଆ ନୂଆ କି ସେଠିକି ଆସିଛନ୍ତି, ସେମାନେ ତ ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯିବା ପାଇଁ ବହୁତ କନଫ୍ୟୁଜ୍ ହେବେ। ତ ସେଇ କାରଣ ଯୋଗୁଁ ସ୍କାଏ ବ୍ରିଜ୍ କରାଯାଇଛି। ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରକୁ ନିରାପଦ ଭାବରେ ଆପଣ ଚାଲିକି ଯାଇପାରିବେ। ଲିଫ୍ଟ ମଧ୍ୟ ଦିଆଯାଇଛି। ଲିଫ୍ଟକୁ ବ୍ୟବହାର କରିକି ମଧ୍ୟ ଆପଣ ସ୍କାଏ ବ୍ରିଜ୍ ଉପରେ ଚଢ଼ିପାରିବେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରକୁ। ବର୍ତ୍ତମାନ ଆମେ ସ୍କାଏ ୱାକ୍ରେ ଚଢ଼ି ସାରିଛେ ଆଉ ସ୍କାଏ ବ୍ରିଜ୍ ଦେଖାଯାଉଛି। ତ ସ୍କାଏ ବ୍ରିଜ୍ ଉପରକୁ ଚଢ଼ିବା ଧୀରେ ଧୀରେ ଏବଂ ସେଠାକୁ ଯାଇକି ସେଠାର ସୁବିଧା ସୁଯୋଗ ମଧ୍ୟ ଟିକେ ଜାଣିବା। ସ୍କାଏ ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଚଢ଼ି ସାରିଛୁ। ଦେଖନ୍ତୁ, ଧୀରେ ଧୀରେ ଚଢ଼ୁଛୁ ଉପରକୁ। ମୋ ସହିତ ମୋ ସାଙ୍ଗ ମଦନ ଭାଇ ଅଛନ୍ତି ମୋ ସହିତ ବୁଲିବା ପାଇଁ। ତ ଉପରେ ବର୍ତ୍ତମାନ ପହଞ୍ଚି ସାରିଛୁ। ଉପରେ ରହି ଆମେ ତଳକୁ ଦେଖିବା କ'ଣ କ'ଣ ଲିଫ୍ଟ ଦେଖା ଦିଆଯାଇଛି ସାଇଡ଼୍ରେ। ଲିଫ୍ଟ ଦ୍ୱାରା ମଧ୍ୟ ଆପଣ ଉପରକୁ ଚଢ଼ିପାରିବେ। ଉପରକୁ ଛିଡ଼ା ହେଇ ତଳକୁ ଦେଖିଲେ କିଛି ଏଭଳି ଦେଖାଯାଏ। ନ୍ୟାସନାଲ୍ ହାଇୱେ ଉପରେ ବର୍ତ୍ତମାନ ଅଛୁ। ନ୍ୟାସନାଲ୍ ହାଇୱେ ଉପରେ ଚାଲିଥିବା ସ୍କାଏ ବ୍ରିଜ୍ ଉପରେ ଅଛୁ। ସବୁ ଏମିତି ଦେଖାଯାଏ। ଉପରେ ଛିଡ଼ା ହେଇ ଦେଖିଲେ, ଛିଡ଼ା ହେଇ ତଳକୁ ଅନୁଧ୍ୟାନ କଲେ ତ ବହୁତ ମଜା ଆସୁଛି। ପାଗ ସହିତ ବୁଲିବା ବି ବହୁତ ମଜା। ସ୍କାଏ ବ୍ରିଜ୍ରେ ବହୁତ ଲୋକ ବ୍ୟବହାର କରି ସ୍କାଏ ୱାକ୍ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଫେରିବା ସମୟରେ ଦେଖିଲୁ ବିଭିନ୍ନ ପ୍ରକାର ବିଲ୍ଡିଂ, ଯେଉଁଗୁଡ଼ିକ ଉନ୍ନତ ଜ୍ଞାନ କୌଶଳର ପ୍ରୟୋଗ କରି ନିର୍ମାଣ କରାଯାଇଛି। କିଛି ନିର୍ମାଣାଧୀନ ଏବଂ କିଛିର ନିର୍ମାଣ କାମ ସମାପ୍ତ ହୋଇସାରିଛି। ତ ସେଥିମଧ୍ୟରୁ ଏଇ କେତେ ଗୁଡ଼ିକୁ ଆମେ ଆମ ନିଜ କ୍ୟାମେରାରେ କଏଦ କରିବା ପାଇଁ ସକ୍ଷମ ହୋଇଛୁ। ତ ଆଗକୁ ଚାଲନ୍ତୁ, ଆହୁରି ଏଭଳି ଅନେକ ବିଲ୍ଡିଂ ଅଛି ଯେଉଁଗୁଡ଼ାକୁ ଆମେ କ୍ୟାମେରା ମାଧ୍ୟମରେ କଏଦ କରିବାକୁ ଚେଷ୍ଟା କରିଛୁ, କିଛି କଏଦ କରିପାରିଛୁ ଏବଂ ଅନେକ କୋସିସ କରାଯାଇଛି ଏହିପରି କଏଦ କରିବା ପାଇଁ। ତ ଦେଖନ୍ତୁ, ଏସବୁ ଜାଗା ଦେଖିଲା ପରେ ମନେ ହେଉଛି ସତେ ଯେମିତି କୌଣସି ୟୁରୋପିଆନ୍ କଣ୍ଟ୍ରିର କୌଣସି ଉନ୍ନତ ସହର ଭଳି ମନେ ହେଉଛି। ତ ଭୁବନେଶ୍ୱରରେ ବହୁତ ସଂଖ୍ୟାରେ ଲୋକମାନେ ଆସି, ବିଦେଶୀମାନେ ଆସି ଏଠାରେ ଇନଭେଷ୍ଟ କରି ଏଭଳି ସବୁ ବିଲ୍ଡିଂ କରିଛନ୍ତି। କିଛି ଭୁବନେଶ୍ୱରର ସ୍ଥାନୀୟ ବାସିନ୍ଦା ହେବା ସତ୍ତ୍ୱେ ଅନ୍ୟମାନେ ବାହାରୁ ଆସି ଏଭଳିଆ ବିଲ୍ଡିଂ ସବୁ ନିର୍ମାଣ କରିଛନ୍ତି। ସେ ଯାହା ବି ହେଉ, ଭୁବନେଶ୍ୱର ବହୁ ମାତ୍ରାରେ ବଦଳିଛି। ଭୁବନେଶ୍ୱରର ପରିବେଶ ଏବଂ ଏଠାର ସୁନ୍ଦରତା ମଧ୍ୟ ବହୁତ ମାତ୍ରାରେ ବଦଳିଛି। ଏହିସବୁ ବିଲ୍ଡିଂ ଭୁବନେଶ୍ୱରର ସୁନ୍ଦରତା ବୃଦ୍ଧି କରିଥାଏ ମୋ ମତରେ। ତ ସେ ଯାହା ବି ହେଉ, ପେଟ୍ରୋଲ ପମ୍ପ ଏବଂ କିଆ ଗାଡ଼ି, ଏସବୁ ଯେଉଁ କିଆ ସୋରୁମ୍, ଏଇଟା ଗୋଟେ କାର୍ ସୋରୁମ୍। ବହୁତ ପ୍ରକାର ଗାଡ଼ି ମଧ୍ୟ ଏଠି ବିକ୍ରି କରାଯାଏ। ତ କିଛି ଏଭଳି ଥିଲା ଆଜିର ଭୁବନେଶ୍ୱର ବୁଲିବା। ଶେଷରେ ବୁଲି ସାରିଲା ସମୟରେ, ଆମେ ରାସ୍ତାରେ ଯିବା ସମୟରେ ବହୁତ ଲୋକ ଆମକୁ କଟାକ୍ଷ କରିଥିଲେ, କିଛି ଆମକୁ ପ୍ରଶଂସା କରିଥିଲେ, କିଛି ଆମ ସହିତ ଖୁସି ହୋଇଥିଲେ, ଖୁସିରେ ଆମ ସହିତ ସମୟ ସେୟାର କରିଥିଲେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲେ ଏବଂ କିଛି ଆମକୁ କଟାକ୍ଷ କରିଥିଲେ। ତ ସେସବୁ ଜିନିଷକୁ ଇଗ୍ନୋର କରିବା ଉଚିତ। ରାସ୍ତାରେ ଯିବା ସମୟରେ ଖାଲ ଢିପ ଏମିତି ବିଭିନ୍ନ ପ୍ରକାର ଆସିବ, କିନ୍ତୁ ଆମେ ଆଗକୁ ଯିବାକୁ ପଡ଼ିବ ଏସବୁ ଜିନିଷକୁ ଇଗ୍ନୋର କରିକି। ତ ବର୍ତ୍ତମାନ ଆମେ ଡିଏନ୍ ରେଗାଲିଆ ସପିଂ ମଲ୍ରେ ପହଞ୍ଚି ସାରିଛୁ। ଇଏ ହେଉଛି ଡିଏନ୍ ରେଗାଲିଆର ବାହାର ଦୃଶ୍ୟ। ବାହାର ରହି ଦେଖିଲେ ଏଭଳି ଦେଖାଯାଉଛି, କିନ୍ତୁ ଭିତରେ ପଶିଲେ ଆହୁରି ବହୁତ ଜାକଜମକରେ ସପିଂ ମଲ୍ଟାକୁ ବନା ହେଇଛି। ମୁଁ ଏବଂ ମଦନ ଭାଇ ଆଜି ଆମେ ବହୁତ ମଜା କଲୁ ବୁଲିବା ସମୟରେ। ବର୍ଷା ଆସି, ଯାହା ବି ବର୍ଷା ହେଉନଥିଲା, ତ ବୁଲିବାରେ ବହୁତ ମଜା ଆସିଲା। ତ ଆଜିର ଦିନଟା କିଛି ଏଭଳି ଥିଲା। ଆପଣମାନେ ମଧ୍ୟ ଆସନ୍ତୁ, ଭୁବନେଶ୍ୱର କିଛି ସମୟ ଅତିବାହିତ କରନ୍ତୁ।